ହାଏ, ହ୍ୟାଲୋ, ନମସ୍କାର। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ବ୍ଲଗ୍ସକୁ। ଦର୍ଶକ ବନ୍ଧୁ, ମୁଁ ଆଜି ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଏଇଟା ଆପଲ୍ର ସର୍ଭିସ୍ ସେଣ୍ଟର। ଆପଣ ମୋ ପଛପଟେ ଲୋଗୋ ଦେଖିପାରୁଥିବେ, ଗୋଟେ ଆପଲ୍ର ଲୋଗୋ ଅଛି। ଏଇଟା ଆପଲ୍ର ଅଥରାଇଜ୍ ସର୍ଭିସ୍ ସେଣ୍ଟର। ଏଇଠି ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି Apple related, Apple iPhone related, iPad ହେଉ କିମ୍ବା ପିସି ହେଉ, ଆପଣ ଏଇଠି ଆସିକି ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇପାରିବେ। ତ ମୁଁ ଆସିଛି ଏଇଥିପାଇଁ ଯେ ମୁଁ ଆପଣଙ୍କୁ ଟିକେ ଇଂଲିଶରେ କହିବି because of family issue. Hardly I purchased iPhone on Big Billion Day sale. Yesterday I received this product and I faced some major issue, such like heating issue and a speaker issue also and camera issue also, camera shaking issue. So I think better for service center go and solution. ତ ମୁଁ ସେଥିପାଇଁ ଆସିଛି। ତ ମୁଁ I can not believe କି ଯେ ଏତେ ଜଲ୍ଦି, ଏତେ ଶୀଘ୍ର 7 ଡେଜ୍ ରିପ୍ଲେସମେଣ୍ଟ ଥାଇକି ବି ଆପଲ୍ ଫୋନ୍ ଖରାପ ହେବ। I can not imagine and I can not believe also. So better ରହିବ କି 7 ଡେଜ୍ ରିପ୍ଲେସମେଣ୍ଟ ଭିତରେ ଯଦି ମୁଁ କିଛି ବି ଷ୍ଟେପ୍ ନେଉଛି, that's better for me. So I think and I decide morning I go Apple authorized service center. Then now I am present in Apple authorized service center. ଇଂଲିଶରେ ଦର୍ଶକ ବନ୍ଧୁ କହିବା ପାଇଁ ମୁଁ ବାଧ୍ୟ ହେଉଛି। I just some family issue, you know also, I have some family issue, then I just say to you in English. Known person ଜାଣିପାରୁଥିବେ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ when I purchased Flipkart on BBD sale, it's around 56,000 something iPhone 14. When I insert SIM, then I face some problem. I don't think such type of problem I face, but I already face some problem. Then I come up Apple authorized service center. ତ ମୁଁ ଆସିବା ପାଇଁ ବାଧ୍ୟ ହେଲି, ନହେଲେ ମୁଁ ଆସିନଥାନ୍ତି। ତ ଆପଣମାନେ ଯେତେବେଳେ ବି ଯେକୌଣସି ପ୍ରଡ଼କ୍ଟ ଗୋଟେ କିଣୁଛନ୍ତି, ଆପଣ ମୋ ମତରେ ଆପଣଙ୍କୁ ଗୋଟେ ଭଲ ସଜେସନ୍ ରହିବ ଯେ ଆପଣମାନେ କେବେ ବି ଅନଲାଇନ୍ ପ୍ରଡ଼କ୍ଟ କିଣନ୍ତୁ ନାହିଁ। ଅନଲାଇନ୍ ପ୍ରଡ଼କ୍ଟରେ ଆପଣମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଆପଣ ଅଫଲାଇନ୍ରେ ପ୍ରଡ଼କ୍ଟ କିଣନ୍ତୁ, ଆପଣଙ୍କର 5,000 ଜାଗାରେ 6,000 ଏକ୍ସଟ୍ରା ଯାଉ ବରଂ ଆପଣ ଅଫଲାଇନ୍ ପ୍ରଡ଼କ୍ଟ କିଣନ୍ତୁ। କାହିଁକିନା ଆପଣ ଅନଲାଇନ୍ରେ ମୁଁ ଯେତେବେଳେ ସପିଂ କଲି, ସପିଂ ଟାଇମ୍ରେ ଯାହା ବି ପ୍ରୋବ୍ଲେମ୍ ଫେସ୍ କରିଛି, ମୁଁ ସେଇଟା ଆପଣଙ୍କୁ କହୁଛି ଏକ୍ଜାକ୍ଟଲି ପ୍ରୋବ୍ଲେମ୍। ଦେଖନ୍ତୁ, ଅନଲାଇନ୍ରେ ଆପଣ ବାଏ ଗୋଟେ କରିପାରିବେ, କିନ୍ତୁ ଗୋଟେ ପ୍ରଡ଼କ୍ଟ ପାଇଁ ଆପଣ ଯେତେବେଳେ ଗୋଟେ ରିକ୍ୱେଷ୍ଟ ଦେବେ ରିଟର୍ନ କିମ୍ବା ରିଫଣ୍ଡରେ, ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ସୋ I think better ହେବ ଯେ ଆପଣ ଅନଲାଇନ୍ଠୁ ଅଫଲାଇନ୍ରେ ଚୁଜ୍ କରନ୍ତୁ। ଅଫଲାଇନ୍ରେ ଯଦି ଆପଣମାନଙ୍କର କିଛି ମୋବାଇଲ୍ ବି କିଣିବାର ଅଛି, ମୁଁ ଆପଣମାନଙ୍କୁ ଗୋଟେ ଭଲ ଖୋର୍ଦ୍ଧାର ଗୋଟେ ବହୁତ ବଢ଼ିଆ ମୋବାଇଲ୍ ଦୋକାନ ବିଷୟରେ କହିବି, ତା ଗୋଟେ ନେକ୍ସଟ ବ୍ଲଗ୍ରେ ଜଣେଇବି ଆପଣଙ୍କୁ ଯେ ଖୋର୍ଦ୍ଧାର ଗୋଟେ ଏବେ ବି ରିସେଣ୍ଟଲି ଆପଣଙ୍କୁ ଜଷ୍ଟ ଓଭରାଲି କହିଦେଉଛି ଯେ ଆପଣ ଓମ୍ ମା ଟ୍ରେଡର୍ସରୁ ଆପଣ ମୋବାଇଲ୍ ଆଣନ୍ତୁ, ବହୁତ କମ୍ରେ ମିଳିବ। ଯେଉଁମାନେ ମୋ ବ୍ଲଗ୍ସ ଦେଖିକି ବି ଯିବେ, ମୋ ନାଁ ବି କହିବେ, ତ ସେମାନଙ୍କୁ ବି ଭାଇ ଡିସକାଉଣ୍ଟରେ ଦେବେ, ବହୁତ ବଢ଼ିଆ। ତ ଚାଲନ୍ତୁ, ମୁଁ ଆପଲ୍ର ଭିତରେ ଜଷ୍ଟ ଏଣ୍ଟ୍ରି କରିକି ଆସିଲି, ତାପରେ ଭିଡ଼ିଓ କରୁଛି ଯେ ସେମାନେ କହିଲେ ଯେ ଦେଖନ୍ତୁ ଭାଇ, ତୁମକୁ ପରମିସନ୍ ନାହିଁ ଯେ ତୁମେ ଭିଡ଼ିଓ କରିପାରିବ। ସୋ I think ଠିକ୍ ଅଛି, ଚଳିବ, କିନ୍ତୁ ମୋର ପ୍ରୋବ୍ଲେମଟା ସଲ୍ଭ ହେବା ଦରକାର। ଭିଡ଼ିଓରେ ମୋର କିଛି ମତଲବ ନାହିଁ। ବାସ୍ ଭିଡ଼ିଓ ମୁଁ ଏଥିପାଇଁ କଲି ଯେ ଆପଣମାନେ ଜାଣନ୍ତୁ ଯେ ଅନଲାଇନ୍ ପ୍ରଡ଼କ୍ଟ ଆଣିଲେ ଆପଣମାନେ କେତେ ହଇରାଣ ହେବାକୁ ପଡ଼ୁଛି। ତ still previous I just using iPhone 11 64 GB. Then I upgrade iPhone 14 128 GB variant because of I require 5G. Okay, and then I upgrade and then I face problem, three types of problem: heating issue, camera shaking and speaker quality issue. ତ ଠିକ୍ ଅଛି, ତ ସେମାନେ ମୋ ପ୍ରୋବ୍ଲେମଟାକୁ ଅଲରେଡ଼ି ସଲ୍ଭ କରିଦେଲେ, ବଟ୍ କହିଲେ ଯେ ଆଉ ଦେଖ ଭାଇ, ଭିତରେ ଭିଡ଼ିଓ କରିବାଟା ଆଲାଉ ନାହିଁ। କିଛି ସିକ୍ୟୁରିଟି ରିଜନ୍ ପାଇଁ ସେମାନେ ଭିତରେ ଭିଡ଼ିଓ କରିବା ପାଇଁ ଆଲାଉ ମନା କଲେ। ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ବଟ୍ କିନ୍ତୁ ମୋର ପ୍ରୋବ୍ଲେମଟା ସଲ୍ଭ ହେବା ଦରକାର because of I give already money in cash, so I cannot tolerate it. Then I think ମୁଁ ଭାବିଲି କି ଯେ ନାଇଁ, ମୋତେ ବେଟର୍ ହେବ ଯାଇକି ସର୍ଭିସ୍ ସେଣ୍ଟର ଦେଖାଇଦେବା। କିନ୍ତୁ ମୋ ମତରେ ଆପଣ ଅଫଲାଇନ୍ରୁ କିଣନ୍ତୁ, ବେଟର୍ ହେବ। ପଇସା ଚକ୍କରରେ ଆପଣ କମ୍ ପଇସାରେ କେବେ ବି ଅନଲାଇନ୍ରୁ କିଣନ୍ତୁନି ଜିନିଷ ଆପଣଙ୍କୁ। ତ ଏବେ ଯେତେବେଳେ ମୁଁ ସର୍ଭିସ୍ ସେଣ୍ଟରରେ କଥା ହେଉଥିଲି, ସେମାନେ କହିଲେ ଯେ ଆପଣଙ୍କର ବହୁତ ଫେକ୍ ପ୍ରଡ଼କ୍ଟ ଆସୁଛି। ମୁଁ କହିଲି, ଆପଣ କେମିତି ଜାଣୁଛନ୍ତି ଫେକ୍ ପ୍ରଡ଼କ୍ଟ ଆସୁଛି ବୋଲି? ନା, ଆମେ ଏଇଠି ଫୋନ୍ଟା ଧରିଲେ ବି ଜାଣିପାରିବୁ ଯେ ଫେକ୍ ପ୍ରଡ଼କ୍ଟ କେଉଁଠି ଆସୁଛି, କେମିତି ଆସୁଛି, ଆପଣ ଫେକ୍ ପ୍ରଡ଼କ୍ଟ ଆଣିଛନ୍ତି ନା ନାହିଁ। ମୁଁ କହିଲି, ତାଙ୍କୁ ପଚାରିଲି, ମୋର ଏଇଟା ଜେନୁଇନ୍ ପ୍ରଡ଼କ୍ଟ ନା ଫେକ୍ ପ୍ରଡ଼କ୍ଟ? ନା, ନାଇଁ, ଆପଣଙ୍କର ଏଇଟା ଜେନୁଇନ୍ ପ୍ରଡ଼କ୍ଟ। ତ ସେମାନେ ମୋତେ କହିଲେ ଯେ, ମୁଁ କହିଲି, ମୋର ପ୍ରୋବ୍ଲେମ୍ କିଛି ନାହିଁ ତ? ନା, ନାଇଁ, ତୁମର କିଛି ପ୍ରୋବ୍ଲେମ୍ ନାହିଁ। ଫୋନ୍ଟାକୁ ଗୋଟେ କାମ କରିବା, ପୁରା ଫର୍ମାଟିଂ କରିଦେବା, ତ ଆପଣଙ୍କର ଯାହା ବି ପ୍ରାଇଭେସି ଡାଟା ଥିବ ସବୁ ଡିଲିଟ୍ ହେଇଯିବ। ତ ମୁଁ କହିଲି, ଠିକ୍ ଅଛି, ମୋର ଫୋନ୍ଟାକୁ ଫର୍ମାଟ୍ କରିଦିଅ। ନା, 1 ଆୱାର ଲାଗିବ। ତ ମୁଁ କହିଲି, ହଉ ଠିକ୍ ଅଛି, ଗୋଟେ ଘଣ୍ଟା ଭିତରେ ଆପଣ ସବୁ କରିଦିଅନ୍ତୁ। ସେମାନେ କରିଦେବେ। ତ ତାପରେ ମୁଁ ଘରକୁ ପଳେଇବି। ଟିକେ ମାର୍କେଟରେ ଆପଣମାନେ ତ ଜାଣିଥିବେ, I like juice, ତ ମୁଁ ଜୁସ୍ ପିଇକି ଘରକୁ ପଳେଇବି। ଆଉ କାମ ସରିଯାଉ, ମୁଁ ଆପଣଙ୍କୁ କହିବି ଯେ କେମିତି କ'ଣ ମୋର ଏକ୍ସପିରିଏନ୍ସ ରହିଲା। ଫିର୍ ବି ଓଭରାଲି ଯାହା ବି ଏକ୍ସପିରିଏନ୍ସ ରହିଲା ତାଙ୍କ ସହିତ ଯେତେବେଳେ ମୁଁ ମିଟଅପ୍ କଲି, ତ ଓଭରାଲି ବହୁତ approx 70% well, okay, no problem. ଆପଣ ଆସିପାରିବେ, ଶହୀଦନଗରରେ ଅଛି ଆପୋଲୋ ଅଥରାଇଜ୍ ସେଣ୍ଟର। ଯାହାର ବି ପ୍ରୋବ୍ଲେମ୍ ହେଉଛି, ଆପଣ ଆସିପାରିବେ, କିଛି ଅସୁବିଧା ନାହିଁ। ତ ଦେଖିବା ସେ କ'ଣ କରିସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି। ସବୁ ପ୍ରୋବ୍ଲେମ୍ର ମୋର ଇନଷ୍ଟାଣ୍ଟ ସଲ୍ୟୁସନ୍ ମିଳିଗଲା। ମୋତେ ଏବେ ଘରକୁ ଯିବାର ଅଛି। Thank ଗଡ଼୍। ମୁଁ କେବେ ଭାବିନଥିଲି ଯେ ମୋତେ ଏତେ ଜଲ୍ଦି ସର୍ଭିସ୍ ମିଳିଯିବ, କାହିଁକି ନା ମୁଁ କେବେ ଆପଲ୍ କେୟାର ମୋ ଲାଇଫ୍ରେ ଆସିନଥିଲି ଯେ ଯେତେବେଳେ ଆଇଫୋନ୍ 11 ଧରିଥିଲି, ସେତେବେଳେ ସେମିତି ମୋର କିଛି ମେଜର୍ ଇସ୍ୟୁ ଆସିନଥିଲା। ଇଏ ବି ଯାହା ବି ଥିଲା, ସେମିତି କିଛି ବଡ଼ ମେଜର୍ ଇସ୍ୟୁ ନଥିଲା। ତ ଯାହା ବି ହଉ, ମୋ ଫୋନ୍ ବର୍ତ୍ତମାନ ଠିକ୍ଠାକ୍ ହେଇଗଲା। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସୌମ୍ୟ ବ୍ଲଗ୍ସକୁ definitely like, share, subscribe and comment କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।